କେମିତି ହେଲା, କେମିତି ମାନେ?
ଗୁଟକା ଖାଇଲି।
ଗୁଟକା ଖାଇକି?
ଆଜ୍ଞା।
ତାମାନେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ମାନେ ଗୁଟକା ଖାଇବା କଥା ନା ଖାଇବା କଥା ନୁହଁ?
ନା, ଖାଇବା କଥା ନୁହଁ।
ଖାଇଲେ କ'ଣ ଅସୁବିଧା ହେବ?
ସେଇଟା ଘା।
ଆପଣ କେତେ ହଇରାଣ ହେଉଛନ୍ତି? ଆପଣଙ୍କ ଫ୍ୟାମିଲି କେତେ ହଇରାଣ ହେଉଛନ୍ତି? ଆପଣ କେତେ ଷ୍ଟ୍ରଗଲ୍ କରୁଛନ୍ତି?
ହଁ, ହେଉଛି ଅଲରେଡ଼ି ମୁଁ। ତାପରେ ମେଡ଼ିସିନଟା ମୋର କିଣିବା ହାତରେ ପଡ଼ିଯିବ ବର୍ତ୍ତମାନ। ଆଉ କଷ୍ଟ ବି ବହୁତ ଭୋଗିଛି ମୁଁ, କାମ ଧନ୍ଦା ବି କରିପାରିନି ବର୍ଷେ।
ଫ୍ୟାମିଲିରେ କେତେ ଜଣ ଆପଣଙ୍କର?
ଚାରି ଜଣ।
ଚାରି ଜଣ ଫ୍ୟାମିଲି।
ଆଜ୍ଞା।
ଆପଣ କ'ଣ କହିବେ ମା? ମାନେ କ'ଣ ବାର୍ତ୍ତା ଦେବେ ସମାଜକୁ ଯେ ଗୁଟକା ଆଉ ଯୋଉ ଲୋକମାନେ ଯୋଉ ଏତେ ମାତ୍ରାରେ ଗୁଟକା ଖାଉଛନ୍ତି, ତା ସହ ଯୋଉ ସ୍ମୋକିଂ ବି କରୁଛନ୍ତି, ତାକୁ ବନ୍ଦ କରିବା ମାନେ ଲୋକମାନେ ଉଚିତ ନା ଉଚିତ ନୁହଁ?
ଉଚିତ। ସେଟା ଯଦି ଆଗରୁ ହିଁ କହିଲା ପରେ ହିଁ ଯଦି ସେଟା ନ ଖାଇଥାନ୍ତେ, ଏତେ କ'ଣ ସାଂଘାତିକ ହଉଥାନ୍ତା କି? ଆମେ ବି ସମସ୍ତେ ହିଁ ପୁଅ ଝିଅ ସମସ୍ତେ ହଇରାଣ ହେଉଛୁ।
ନିହାତି। ଫ୍ୟାନ୍ଟା ଟିକେ ଅଫ୍ କରିଦେବା, ଫ୍ୟାନ୍ଟା ଟିକେ ଅଫ୍ କରିଦେବା ନା।
ବର୍ଷେ ପର୍ଯ୍ୟନ୍ତ କାମ କରିପାରିଲେନି।
ଗଭର୍ଣ୍ଣମେଣ୍ଟରୁ କିଛି ଆପଣଙ୍କୁ ହେଲ୍ପ ମିଳିଲାଣି?
ନା, ଖାଲି ଯେଉଁ ସେଇ ମେଡ଼ିସିନ ଯାଇକି ଆମ ସର୍ଜରୀଟା ହେଇଥିଲା, ସେ ଯୋଉ ବିଜୁ କାର୍ଡ଼, ସେ ଗୋଟେ ଯାଇଥିଲା ଲକ୍ଷେ କେତେ କରିଥିଲା ସେତିକି, 2 ଲକ୍ଷ, ଲକ୍ଷେ 97 ସେଟା କରିଥିଲା। ତାପରେ ଆମେ ଡିସଚାର୍ଜ ପରେ ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତାପରେ ଫିଜିଓ ବି ଚାଲିଥିଲା।
ସେଇଟା କିଛି କାର୍ଡ଼ କରିଥିଲେ ହେଇଥାନ୍ତା ସେଇଟା।
ଫିଜିଓଥେରାପି ଚାଲିଥିଲା, ବର୍ଷ ଫିଜିଓଥେରାପି ଚାଲିଛି, ମାସ 10,000 ହେଲା। ଫିଜିଓଥେରାପି 7 ମାସ 8 ମାସ କରାହେଇଛି, ମେଡ଼ିସିନଟା କରାହେଇଛି, ଚେକଅପ୍ ବିଟା।
ଆପଣ ଫାଇନାନ୍ସିଆଲି କ'ଣ କେମିତି ମ୍ୟାନେଜ କରୁଛନ୍ତି?
ଯାହା କରିବା ତ କରିକି କରୁଛୁ ବର୍ତ୍ତମାନ।
ସମସ୍ତ ଲୋକମାନଙ୍କର।
ଆଜ୍ଞା, ଲଣ୍ଡି ସଂସ୍ଥାରେ ଆମର ଥିଲା ଆଗରୁ।
ଏ ଘର କ'ଣ ଭଡ଼ା ଦେଇକି ଅଛନ୍ତି?
ଆଜ୍ଞା, ଭଡ଼ା।
କେତେ ବର୍ଷ ହେଲା ଏଇଠି ରହିଲେଣି?
ଏଠି ତଥାପି 5 ବର୍ଷ।
5 ବର୍ଷ। ମାନେ କାମ କଲେ ଘରେ, ମାନେ କି କାମ କରନ୍ତି ଆପଣ?
ମୁଁ ଡ୍ରାଇଭର କାମ, ଡ୍ରାଇଭର ସେଠି ଯାଇ କାମ କରେ।
ଡ୍ରାଇଭର।
ଆଜ୍ଞା, ସେ କାମ କଲେ ସଂସାର ଚାଲେ। ଆଉ ବର୍ଷେ କାଳ ମୁଁ ଟୋଟାଲ ବନ୍ଦ ଥିଲା, ଯାଇନଥିଲି।
ତାମାନେ ଆପଣ କହିବା କଥା ହେଲା ଯୋଉ ଗୁଟକା, ପାନ, ବିଡ଼ି, ସିଗାରେଟ ଯୋଉ ଖାଉଛନ୍ତି, ତା ଦ୍ୱାରା କ୍ୟାନ୍ସରଟା ସମ୍ଭାବନା।
ହଁ, ସମ୍ଭାବନା।
କିନ୍ତୁ ଆମର ଏଇ ଆଜିକାଲିକା ଲୋକମାନେ ତ କିଛି ବି ମାନୁନାହାନ୍ତି।
ଲୋକମାନେ, ଯୁବପିଢ଼ି ମାନେ ସବୁ।
ଯୁବପିଢ଼ି ମାନେ ହୁଅନ୍ତୁ, ଆମର ଏଜେଡ୍ ବି ଲୋକମାନେ ହୁଅନ୍ତୁ, କାହିଁକିନା ବାପାଙ୍କଠୁ ପୁଅ ଶିଖେ। ଫାଷ୍ଟ କଥା ହେଲା ବାପାଙ୍କଠୁ ପୁଅ ଶିଖେ, ପୁଅଠୁ ତାଙ୍କ ପୁଅ ଶିଖେ, ଏମିତି ପିଢ଼ିକୁ ପିଢ଼ି ପିଢ଼ିକୁ ପିଢ଼ି ଲାଗେ, ଆଉ ସାଙ୍ଗସାଥିଠୁ ଏମିତି ହୁଏ। କିନ୍ତୁ ମୋର ଗୋଟେ କଥା ସମସ୍ତଙ୍କୁ କହିବାର ଅଛି, ଆପଣ ଯୋଉ ସ୍ମୋକିଂ ଆଉ ଗୁଟକା, ଏମାନଙ୍କର କ'ଣ ସେମାନେ ହେଉଛନ୍ତି, ସେଟା ଗୋଟେ ଆମର ଆଦତ। ଆମେ ସେଟା ନ ଖାଇଲେ ଆମେ ବଞ୍ଚି ପାରିବୁନି। ସେ ଜିନିଷଟା ଆପଣ ଦେଖୁଛନ୍ତି, ମାନେ ସିଏ ଆଜି ଷ୍ଟ୍ରଙ୍ଗ ଏଥିପାଇଁ କାହିଁକିନା ଦିଟା ଛୁଆ ତାଙ୍କର, ସେ ଛୁଆଙ୍କ ପାଇଁ।
ଆପଣ ଦେଖୁଛନ୍ତି ଭଲସେ ପୁରା ଦେଖ।
ପୁରା ଦେଖନ୍ତୁ, ମାନେ ଅପରେସନ ହେଇଛି ସେଇ ଗୁଟକାର ଇଏ ଅପରେସନ ହେଇଛି। ଆଉ ପ୍ରଭାବ ଏସବୁ ଆପଣ ଦେଖନ୍ତୁ, ମାନେ ଗୋଟେ
ଗୁଟକାର ଏ ପ୍ରଭାବ ସବୁ।
ପରିବାର ଆଜି ପୁରା ନଷ୍ଟ ହଉ ହଉ ମାନେ ବଞ୍ଚି
ପରିବାର ଆଜି ନିଜେ ଆଇରନ୍ କରି ସିଏ ଫ୍ୟାମିଲି ଚଳଉଛନ୍ତି। ମ୍ୟାଡ଼ାମ କିଛି କହିବେ?
ଆମେ ଆମ ଇଏରୁ ମଉସାଙ୍କ ପାଇଁ କିଛି ମେଡ଼ିସିନ ଖର୍ଚ୍ଚ ପାଇଁ ଇଏ କରୁଛୁ, ସରକାରୀ ବ୍ୟବସ୍ଥା ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଆକ୍ଚୁଆଲି ଆସିଥିଲୁ, ଆମର ନ୍ୟୁଜ୍ 18ର ସୁମନ୍ତ ସାମନ୍ତରାୟ ଯିଏ ଅଛନ୍ତି, ସେ ଭାଇ ଖବର ଦେଇଥିଲେ, ସୁନ୍ଦରାୟ ଯିଏ ଅଛନ୍ତି ସେ ଖବର ଦେଇଥିଲେ। କାହିଁକିନା ଭାଇ ଯେହେତୁ ଜାଣିଛନ୍ତି ଆମେମାନେ ସୋସିଆଲ ୱାର୍କ କରୁଛୁ, ସୋସିଆଲ ୱାର୍କ ବହୁତ ଟାଇପ୍ର ଥାଏ। କେଉଁମାନେ ଅଛନ୍ତି ପେଡ୍ ସୋସିଆଲ ୱାର୍କର ଥାନ୍ତି, କିନ୍ତୁ ଆମେ ଯାହା ବି ଆମେ ନିଜେ ରୋଜଗାର କରୁ, ତା ଦେହରୁ କିଛି ଆମେ ସମାଜ ପାଇଁ ଖର୍ଚ୍ଚ କରୁ। ଯେଉଁମାନେ ନିଡି ଲୋକ, ଯେଉଁମାନେ ଦୁନିଆରେ ଗୋଟେ ନିଷ୍ପେଷିତ ହେଇକି ଅଛନ୍ତି, ଅବହେଳିତ ହେଇକି ଅଛନ୍ତି ଆଉ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଆମେ ତ ତାଙ୍କର ସବୁ ଜିନିଷ ଫୁଲଫିଲମେଣ୍ଟ କରିପାରିବାନି, କିନ୍ତୁ ତାଙ୍କ ମୁହଁରେ କିଛିଟା ହସ, କିଛିଟା ସାହାଯ୍ୟ କରିକି ଆମେ ତାଙ୍କ ସହିତ ସହଭାଗୀ ହେବାକୁ ଚାହୁଁଛୁ। ତେଣୁକରି ସୁମନ୍ତ ଭାଇଙ୍କର ଅନୁରୋଧ କ୍ରମେ ଆମେ ଆଜି ମଉସା ମାଉସୀଙ୍କ ପାଖକୁ ଆସିଲୁ। ତାଙ୍କର ଏଇଭଳି ଅବସ୍ଥା ହେଇଛି, ତାଙ୍କ ପାଇଁ 2 ମାସର ରାସନ ସଉଦା ସହିତ ତାଙ୍କୁ ଆଜି ପଇସା ଦିଆହେଇଛି ତାଙ୍କର ମାସର ଟ୍ରିଟମେଣ୍ଟ କରିବା ପାଇଁ। ଆମେ ଚେଷ୍ଟା କରିବୁ ଯେ ସରକାରଙ୍କ ସୁବିଧା ମିଳୁ, ତାଙ୍କୁ ଯେମିତି ବି ହଉ ତାଙ୍କୁ ଭଲ ହେଇଯାଆନ୍ତୁ।
ଭଲ ଟ୍ରିଟମେଣ୍ଟ ହେଇ ସେ ଭଲ ହେଇଯାଆନ୍ତୁ। ଯେହେତୁ କ୍ୟାନ୍ସର ଫାଷ୍ଟ ଷ୍ଟେଜ, ସେ ଭଲ ହେବା ହେଉଛି ଆମର ପ୍ରଥମ ପ୍ରାର୍ଥନା। ଆଉ ଆମେ ଆସିଥିଲୁ ଡିଆର୍ପି ବିଷ୍ଣୁ ଶକ୍ତି ଚାରି ଟ୍ରଷ୍ଟ ସଂଗଠନରୁ ଆମେ ଆସିଥିଲୁ ଭୁବନେଶ୍ୱର। ଆମ ଅଫିସଟା ହେଲା କଳିଙ୍ଗ ବିହାର। ଆମ ସମସ୍ତେ ଆମ ନିଜ ନିଜ ପକେଟ୍ ଖର୍ଚ୍ଚ, ପକେଟ୍ ମନିରୁ ଆମେ ଇଏ, ଆଉ ବିଶେଷ କରି ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର 2 ମାସର ସଉଦା ସେ ନିଜେ ଦେଇଛନ୍ତି। ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇଙ୍କର ଅବସ୍ଥା ଆପଣମାନେ ଦେଖୁଛନ୍ତି, ସେ ଏଥିପାଇଁ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ନିଜର ଛୁଆମାନଙ୍କ ପାଇଁ, ନିଜ ପରିବାର ପାଇଁ ସେ ଷ୍ଟ୍ରଙ୍ଗ ଅଛନ୍ତି। ନହେଲେ ଭାଇଙ୍କ ଜାଗାରେ ଆଉ ଯିଏ ବି
ଆପଣମାନେ ଗୁଟକା, ମଦ ଆଉ ସିଗାରେଟ ଜମା ଖାଆନ୍ତୁ ନାହିଁ। ଯେଉଁ କଷ୍ଟଟା ଭୋଗୁଛି ବର୍ତ୍ତମାନ, ମୋ ଜୀବନରେ ମୁଁ ଆଉ ମଧ୍ୟ ଖାଇବି ନାହିଁ। ଆଉ ଏତେ କଷ୍ଟ, ବର୍ଷେ କାଳ ମୁଁ ବର୍ତ୍ତମାନ ଶୋଇନି ବି, ଝାଡ଼ା ଯାଇପାରିଲି ନାହିଁ, ଏତେ କଷ୍ଟ। ତେଣୁ ପଇସା ବହୁତ ଆର୍ଥିକ କଷ୍ଟ, ବାକି ଧାର ଦୁନିଆରେ ବହୁତ କରଜରେ ବୁଲୁଛି ମୁଁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଯଦି
ତାଙ୍କ ପରିବାରରେ ପୁଣି ଖୁସିର ଲହରୀ ଉଠୁ, ଭଗବାନଙ୍କ ପାଖରେ ଆମେ ଏତିକି କାମନା କରିବୁ। ଯୋଉଠି ଯେତେବେଳେ ବି ଅସୁବିଧା ପଡ଼ିବ, ଆମକୁ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।